ଦୁଃଖଦ ଖବର ଯାହା ଆସୁଛି, ଡା. ଭୁବନାନନ୍ଦ ମହାରଣାଙ୍କ ଦେହାନ୍ତ। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡା. ଭୁବନାନନ୍ଦ ମହାରଣାଙ୍କ ଦେହାନ୍ତର ଦୁଃଖଦ ଖବର ଆସୁଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ୬୯ ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଏ ସମ୍ପର୍କରେ ହସ୍ପିଟାଲ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ମସ୍ତିଷ୍କାଘାତ ପାଇଁ ନିକଟରେ ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ ଆଜି ତାଙ୍କର ଦେହାନ୍ତର ଖବର ଆସୁଛି। ଇଏ ଦୁଃଖଦ ଖବର, ଡା. ଭୁବନାନନ୍ଦ ମହାରଣାଙ୍କ ଦେହାନ୍ତର ଖବର ଆସୁଛି। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡା. ଭୁବନାନନ୍ଦ ମହାରଣା ଆଉ ନାହାନ୍ତି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ୬୯ ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି ଏବଂ ହସ୍ପିଟାଲ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମସ୍ତିଷ୍କାଘାତ ପାଇଁ ନିକଟରେ ଅସ୍ତ୍ରୋପଚାର ତାଙ୍କର କରାଯାଇଥିଲା, କିନ୍ତୁ ଆଜି ତାଙ୍କର ପରଲୋକର ଖବର ଆସୁଛି। ଏସ୍ସିବିରେ ଯେକୌଣସି ପରିସ୍ଥିତି ହେଉ ବା ଯେତେବେଳେ ବି କୌଣସି ବଡ଼ ଧରଣର ରେସ୍କ୍ୟୁ ଅପରେସନ ଚାଲିଥାଏ, ଆହତ ଗୁରୁତରମାନଙ୍କୁ ହସ୍ପିଟାଲକୁ ନିଆଯାଇଥାଏ, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥାନ୍ତି ଡା. ଭୁବନାନନ୍ଦ ମହାରଣା। ଗଣମାଧ୍ୟମ ପ୍ରତିନିଧିଙ୍କୁ ସବୁବେଳେ ରୋଗୀଙ୍କ ବିଷୟରେ, ଗୁରୁତରଙ୍କ ବିଷୟରେ ସଠିକ୍ ତଥ୍ୟ ସେ ରାଜ୍ୟବାସୀଙ୍କ ସାମ୍ନାରେ ରଖିଥାନ୍ତି। କିନ୍ତୁ ଏ ଦୁଃଖଦ ଖବର, ଡା. ଭୁବନାନନ୍ଦ ମହାରଣା ଆଉ ନାହାନ୍ତି, ତାଙ୍କର ଦେହାନ୍ତର ଖବର ଆସୁଛି। ଏନେଇ ଏସ୍ସିବି ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ୬୯ ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି, ଯାହା ସୂଚନା। ବ୍ରେନ୍ ଷ୍ଟ୍ରୋକ୍ର ସେ ଶିକାର ହୋଇଥିଲେ, ଯେଉଁଥିପାଇଁ ତାଙ୍କର ନିକଟରେ ଅପରେସନ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ସେ ପୁଣି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ଦେହାନ୍ତର ଖବର ଆସୁଛି। ଏସ୍ସିବି ହସ୍ପିଟାଲର ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ବା ସୂଚନା ଦେଇଛନ୍ତି। ତ ଏ ଦୁଃଖଦ ଖବର, ଡା. ଭୁବନାନନ୍ଦ ମହାରଣାଙ୍କର ଦେହାନ୍ତର ଖବର ଆସୁଛି ଏସ୍ସିବିରୁ। ଏସ୍ସିବି ଜରୁରୀକାଳୀନ ଅଧିକାରୀ ହେଉଛନ୍ତି ଡା. ଭୁବନାନନ୍ଦ ମହାରଣା, ଯିଏକି ଏସ୍ସିବିରେ ଯେତେବେଳେ କୌଣସି ପ୍ରକାରର ଜରୁରୀକାଳୀନ ଅପରେସନ ଚାଲିଥାଏ, ସେ ସମୟରେ ନିଶ୍ଚିତ ଭାବେ ଆମେ କହିପାରିବା ଗଣମାଧ୍ୟମ ସାମ୍ନାକୁ ଆସିଥାନ୍ତି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥାନ୍ତି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, ଇଏ ଦୁଃଖଦ ଖବର, ଡା. ଭୁବନାନନ୍ଦ ମହାରଣା ଆଉ ନାହାନ୍ତି। କଣ ହେଇଥିଲା, କେବେଠୁ ଅସୁସ୍ଥ ଥିଲେ?
ଦେଖନ୍ତୁ, ଆପଣ ଯାହା କହିଲେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଡାକ୍ତର ଭୁବନାନନ୍ଦ ମହାରଣା ଆଉ ନାହାନ୍ତି। ଏସ୍ସିବି ମେଡିକାଲରେ ଗୋଟେ ଜଣାଶୁଣା ନାଁ ଏବଂ ପ୍ରତ୍ୟେକ ଯଦି ସାରା ଓଡ଼ିଶାରେ କଥା କହିବେ, ତାହେଲେ ଯେଉଁ ରୋଗୀ ଏଠିକି ଆସିଥାନ୍ତି, ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ଏଠିକି ଆସିଥାନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥାଏ ଯେ ଡାକ୍ତର ଭୁବନାନନ୍ଦ ମହାରଣା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ବିଭିନ୍ନ ରୋଗୀଙ୍କ ପାଇଁ କାହାକୁ ବେଡ୍ କରିଦିଅନ୍ତି, କାହାକୁ ବ୍ଲଡ୍ ଦେଇଦିଅନ୍ତି ଏବଂ କାହାର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଇ ଦିଅନ୍ତି। ଏବଂ ଆଜି ତାଙ୍କର ପରଲୋକ ଘଟିଛି। 79 ବର୍ଷ ବୟସରେ ତାଙ୍କର ଏସ୍ସିବି ମେଡିକାଲରେ ନ୍ୟୁରୋ ସର୍ଜରୀ ବିଭାଗର ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ଗତ 20 ତାରିଖରେ ସେ ଏସ୍ସିବି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ଏକ ବେସରକାରୀ ହସ୍ପିଟାଲରୁ ଆସି ଏବଂ ତାପରେ ତାଙ୍କର ମସ୍ତିଷ୍କ, ଯେହେତୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାପରେ ତାଙ୍କର ମସ୍ତିଷ୍କ ଅପରେସନ କରାଯାଇଥିଲା ଏବଂ ଆଜି ମଧ୍ୟ ଦିନ 4ଟା ବେଳେ ମଧ୍ୟ ଗୋଟେ ଖବର ଆସି ପହଞ୍ଚିଥିଲା ଯେ ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ତାପରେ ଡାକ୍ତରମାନେ ଆସି ଦେଖିଲେ ତାଙ୍କର କାର୍ଡିଆକ୍ ଆରେଷ୍ଟ ହେଇଥିଲା, କିନ୍ତୁ ତାପରେ ସେ ରିଭାଇଭ୍ କରିଥିଲେ। କିନ୍ତୁ ଆଜି କିଛି ସମୟ ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଡାକ୍ତର ସୁଧାଂଶୁ ମୋହନ ଶେଖର ମିଶ୍ର, ସେ ଆମକୁ ସୂଚନା ଦେଇଛନ୍ତି ଏବଂ ତାଙ୍କ ସହିତ ଡିନ୍ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ଏସ୍ସିବି ମେଡିକାଲର କୁଳ ସଚିବ ମଧ୍ୟ ଅଛନ୍ତି, ଅନ୍ୟ ଡାକ୍ତରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ତାଙ୍କ ମରଶରୀରକୁ ତାଙ୍କ ଯୋଉ ରହିଛି।
ନିହାତି ପ୍ରଭାତ, ଇଏ ଦୁଃଖଦ ଖବର ଯାହା ଆପଣ କହିଲେ, ଖାସ କରି ଘରେ ଘରେ ପରିଚିତ ଭୁବନାନନ୍ଦ ମହାରଣା, ଯେମିତି ଆପଣ ବି କହିଲେ, କାରଣ ଯେତେବେଳେ ବି କୌଣସି ଜରୁରୀକାଳୀନ ପରିସ୍ଥିତି ଥାଏ, ଭୁବନାନନ୍ଦ ମହାରଣା ହିଁ ସାମ୍ନାକୁ ଆସିଥାନ୍ତି, ସବିଶେଷ ତଥ୍ୟ ରାଜ୍ୟବାସୀଙ୍କୁ ପ୍ରଦାନ କରିଥାନ୍ତି। ଏବଂ ଯେମିତି ଆପଣ କହିଲେ, ଯେକୌଣସି ଏମର୍ଜେନ୍ସି କେସ୍ ହେଇଥାଉ, ରୋଗୀ ହୁଅନ୍ତୁ, ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ଭୁବନାନନ୍ଦ ମହାରଣାଙ୍କ ପାଖରୁ ସଠିକ ତଥ୍ୟ ସେମାନେ ପାଇଥାନ୍ତି ଏବଂ ଖାସ କରି
ଏଇ 10ଟା ବେଳକୁ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା। ତ ଆଗରୁ ଦୁଇଥର ହେଇଥିଲା, ରିଭାଇଭ୍ କରାହେଇଥିଲା ସନ୍ଧ୍ୟାବେଳେ। ଏବେ ଥାର୍ଡ଼ ଟାଇମ୍ କାର୍ଡ଼ିଆକ୍ ଆରେଷ୍ଟରେ।
ସାର୍, କେବେ ଆଡମିସନ ହେଇଥିଲେ ଆଉ କ'ଣ ପାଇଁ, କୋଉ ରୋଗରେ?
ସେ ତ ପ୍ରଥମେ ଆଡ଼ମିସନ୍ ହେଇଥିଲେ ଅଶ୍ୱିନୀ ହସ୍ପିଟାଲରେ, ତାଙ୍କୁ ଏଠିକି ଟ୍ରାନ୍ସଫର କରାହେଇଥିଲା। ଆମେ ଆଣିଥିଲୁ 20ଥରେ ଆମେ ଆଣିଥିଲୁ ତାଙ୍କୁ ଏଠିକି। ତାପରେ ତାଙ୍କର ମୁଣ୍ଡରେ ଥିବା କ୍ଲଟ୍କୁ ବାହାର କରାଯାଇଥିଲା।
କିନ୍ତୁ ସେ ସିରିୟସ୍ କଣ୍ଡିସନରେ ଥିଲେ। ମଝିରେ ସାମାନ୍ୟ ଟିକେ ଇମ୍ପ୍ରୁଭମେଣ୍ଟ ଥିଲା, କିନ୍ତୁ ପୁଣି ଏଗେନ୍ ସେ ଡିଟେରିଓରେଟ୍ କରିଥିଲେ। ଆଉ ଆଇସିୟୁରେ ରଖାଯାଇଥିଲା।
ତାଙ୍କୁ ଆଇସିୟୁରେ ରଖାଯାଇଥିଲା? ସାର୍, କେତେଟା ଆଜି ପରଫେକ୍ଟ କେତେଟା ଟାଇମ୍ରେ ତାଙ୍କର?
ଏକ୍ଜାକ୍ଟଲି ଜଷ୍ଟ 10:15 ଭିତରେ, 10ରୁ 10:15 ଭିତରେ।
ସାର୍, ସେ ସର୍ଭିସ୍ ଥିଲେ ଆପଣ ଏସ୍ସିବି ମେଡିକାଲରେ ରିଟାୟାରମେଣ୍ଟ?
ଥିଲେ, ହଁ।
ଏମର୍ଜେନ୍ସି ଅଫିସର ହିସାବରେ?
ହୁଁ।
ଏମର୍ଜେନ୍ସି?
ହଁ, ଏମର୍ଜେନ୍ସି ମେଡିକାଲ ଅଫିସର ଥିଲେ।
ଠିକ୍, thank you.
ସୁଧାଂଶୁ ଶେଖର ମିଶ୍ର ଯାହା ଏସ୍ସିବି ପକ୍ଷରୁ ସୂଚନା ଦେଉଥିଲେ ଯେ ପୂର୍ବରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଆଜି ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ଦିନରେ ହିଁ ପୂର୍ବରୁ ଦୁଇ ଦୁଇ ଥର କାର୍ଡିଆକ୍ ଆରେଷ୍ଟର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା, ରାତି ପ୍ରାୟ 10ଟାରୁ 10ଟା 15 ମିନିଟ୍ ସମୟରେ ପୁଣି ଥରେ କାର୍ଡିଆକ୍ ଆରେଷ୍ଟର ଶିକାର ହୋଇଥିଲେ ଏବଂ ସେଇଥିରେ ହିଁ ତାଙ୍କର ପ୍ରାଣହାନି ଘଟିଥିଲା ବା ଦେହାନ୍ତ ହୋଇଛି। ଆଇସିୟୁରେ ତାଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଥିଲା। ପ୍ରଭାତ ଆମ ସହିତ ଲଗାତାର ଭାବେ ରହିଛନ୍ତି। ପ୍ରଭାତ, ଇଏ ଦୁଃଖଦ ଖବର, କିନ୍ତୁ ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବି, ଖାସ କରି ଗଣମାଧ୍ୟମ ପ୍ରତିନିଧି ଏବଂ ଆପଣ ମଧ୍ୟ ଯେତେବେଳେ ବି ଏସ୍ସିବିରେ କୌଣସି ଜରୁରୀକାଳୀନ ପରିସ୍ଥିତି ଥାନ୍ତି ବା ଏମର୍ଜେନ୍ସି କେସେସ୍ ଥାଏ, ଆପଣମାନେ ହିଁ ପ୍ରଥମେ ଭୁବନାନନ୍ଦ ମହାରଣାଙ୍କ ପାଖକୁ ଯାଇଥାନ୍ତି ଏବଂ ସଠିକ ସମ୍ପୂର୍ଣ୍ଣ ତଥ୍ୟ ଯେମିତି ବି ସିଚୁଏସନ ଭିତରେ ଥାନ୍ତୁ ନା କାହିଁକି ସେ ରାଜ୍ୟବାସୀକୁ ଦେଇଥାନ୍ତି। ତ ଆପଣମାନଙ୍କର ଗୋଟେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଥିଲା।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଯେତେବେଳେ ଏସ୍ସିବି ମେଡିକାଲରେ ଯେତେବେଳେ କୌଣସି ଅସୁବିଧା ହୁଏ, କୌଣସି ଅଘଟଣ ଘଟେ, କୌଣସି ଖବର ମଧ୍ୟ ଆସେ, ପ୍ରଥମେ ଫୋନ୍ ଯାଏ ଭୁବନାନନ୍ଦ ମହାରଣାଙ୍କୁ ଏବଂ ସେ ସଙ୍ଗେ ସଙ୍ଗେ ରେସ୍ପଣ୍ଡ କରନ୍ତି। ଏବଂ ତା ସହିତ ସେ ସବୁଠୁ ବଡ଼ କଥା ହେଉଛି ନିଜେ ଜାଗାରେ ଆସି ପହଞ୍ଚି ଏବଂ ତାର ତଦାରଖ କରି ଆମକୁ ରିପୋର୍ଟ ଦିଅନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ତାଙ୍କର ବିବୃତ୍ତି ରଖନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏସ୍ସିବି ମେଡିକାଲରେ ଆପଣ ଜାଣିଛନ୍ତି ବିଭିନ୍ନ ୱାର୍ଡରେ ବିଭିନ୍ନ ସମୟରେ ଅଘଟଣ ମାନେ ଘଟେ, କିନ୍ତୁ ସେ ତାକୁ ଯେଉଁଭଳି ଭାବରେ ମ୍ୟାନେଜ କରନ୍ତି ଏବଂ ମିଡ଼ିଆ ମ୍ୟାନେଜମେଣ୍ଟ ଗୋଟେ କହିବା, ସେ ଭଲ ମିଡ଼ିଆ ମ୍ୟାନେଜର, ମିଡ଼ିଆ ମ୍ୟାନେଜମେଣ୍ଟ କରନ୍ତି। ତା ସହିତ ଏସ୍ସିବି ମେଡିକାଲ କଲେଜରେ ଆପଣ ଦେଖିବେ, ଡେଷ୍ଟିଚ୍ୟୁଟ୍ ୱାର୍ଡ କଥା କୁହନ୍ତୁ, ବ୍ଲଡ ବ୍ୟାଙ୍କ କଥା କୁହନ୍ତୁ, କାରଣ ଯେତେବେଳେ ଏସ୍ସିବି ମେଡିକାଲରେ ସେ ନିଜେ ପାଠ ପଢୁଥିଲେ ଏବଂ ଏଇଠୁ ପାଠ ପଢିବା ପରେ ପିଜି ଯେତେବେଳେ 1973 ମସିହାରେ ପ୍ରଥମେ ଡାକ୍ତରୀ ଛାତ୍ର ଭାବରେ ଏଇ ଜାଗାରେ ଏସ୍ସିବି ମେଡିକାଲ ଆଡମିସନ କଲେ, ଏଇଠି ପାଠ ପଢିଲେ। 1984 ମସିହାରେ ଯେତେବେଳେ ପିଜି ଶେଷ କରିକି ସେ ବ୍ରହ୍ମପୁର ମଧ୍ୟ କିଛି ଦିନ ଯାଇଥିଲେ, କିନ୍ତୁ କଟକକୁ ସେ ଛାଡ଼ି ପାରିନଥିଲେ, ଏସ୍ସିବି ମେଡିକାଲକୁ ଛାଡ଼ି ପାରିନଥିଲେ। ଏସ୍ସିବି ମେଡିକାଲ ଗୋଟେ ପ୍ରକାର ଯଦି କହିବା ତାଙ୍କର ଜୀବନ, କାରଣ ଆପଣ ଯଦି ଦେଖିବେ ଦିନ ରାତି 24 ଘଣ୍ଟା ତାଙ୍କୁ ଦେଖିବେ ଏସ୍ସିବି ମେଡିକାଲ ଭିତରେ ସେ ରହନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ ପ୍ରତ୍ୟେକ ରୋଗୀ ଏବଂ ରୋଗୀ ସମ୍ପର୍କୀୟ ଯଦି କୌଣସି ନାଁକୁ ମନେ ରଖନ୍ତି, ସିଏ ହେଉଛନ୍ତି ଡାକ୍ତର ଭୁବନାନନ୍ଦ ମହାରଣା। ଏବଂ ବିଶେଷ ଭାବରେ ଆମେ ମଧ୍ୟ ବିଶେଷ ଭାବରେ ମର୍ମାହତ ଏବଂ ଦୁଃଖୀ, କାରଣ ଆମେ ଯେତେବେଳେ ଫୋନଟେ କରୁଥିଲୁ କୌଣସି କାମ ପାଇଁ ଏବଂ ନ୍ୟୁଜ୍ ପାଇଁ, ଖବର ପାଇଁ, ସବୁଥିରୁ ସହଯୋଗର ହାତ ସେ ବଢ଼ାଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମର ମଧ୍ୟ ବ୍ୟକ୍ତିଗତ କାମ ମଧ୍ୟ ସେ କିଛି କରୁଥିଲେ, କାରଣ ଏ କଥା ବି ଆମେ ଅସ୍ୱୀକାର କରିବୁ ନାହିଁ। ଯେତେବେଳେ ବ୍ୟକ୍ତିଗତ କାମ ମଧ୍ୟ କିଛି ତାଙ୍କୁ କହୁଥିଲୁ। ଏବଂ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ତାଙ୍କ ଡିକ୍ସନାରୀରେ ନାଁ ପଦ ନଥିଲା, ସବୁ ଜିନିଷକୁ ସିଏ ହଁ କରୁଥିଲେ ଏବଂ ଚେଷ୍ଟା କରୁଥିଲେ କିଭଳି ଭାବରେ ତାର ସମାଧାନ କରିବେ ଏବଂ କିଭଳି ଭାବରେ ଅନ୍ୟକୁ ସାହାଯ୍ୟ କରିବେ। ଆପଣ ଯଦି ଦେଖିବେ, ଯେତେ ଗରିବ ଲୋକ ଆସନ୍ତୁ, କୌଣସି ଗରିବ ରୋଗୀଟିଏ ଯଦି ତାର ମୃତ୍ୟୁ ଘଟିଲା, ତା ଘରକୁ କିଭଳି ଭାବରେ ଡେଡ୍ ବଡିଟି ପଠାହବ, ମହାପ୍ରୟାଣ ଗାଡ଼ି କିଭଳି ବନ୍ଦୋବସ୍ତ କରାଯିବ, କୋଉ ଗରିବ ରୋଗୀକି ବ୍ଲଡ ମିଳୁନାହିଁ ତାକୁ କିଭଳି ଭାବରେ ବ୍ଲଡ ଦିଆଯିବ, କାହାକୁ ବେଡ୍ ମିଳୁନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏସ୍ସିବିରେ ମାସ୍ କାଜୁଆଲିଟି ହୁଏ, କୌଣସି ଜାଗାରେ ବସ୍ ଦୁର୍ଘଟଣା ହେଲା, କୌଣସି ଜାଗାରେ ମାସ୍ କାଜୁଆଲିଟି ହେଲା, କୌଣସି ଜାଗାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲା, ଯେତେବେଳେ ଏସ୍ସିବିକୁ ମାସ୍ କାଜୁଆଲିଟି ଆସେ, ସେତେବେଳେ ସାଙ୍ଗେ ସାଙ୍ଗେ ଏସ୍ସିବି ଭୁବନାନନ୍ଦ ମହାରଣାଙ୍କ ଗାଡ଼ି ଛୁଟି ଆସେ ଏସ୍ସିବି ମେଡିକାଲର କାଜୁଆଲିଟି ବିଭାଗକୁ ଏବଂ ସଙ୍ଗେ ସଙ୍ଗେ ଆସି ସେ ପହଞ୍ଚି ବେଡ୍ ରେଡି କରନ୍ତି, ବ୍ଲଡ ରେଡି କରନ୍ତି, ଡାକ୍ତରମାନଙ୍କୁ ସଜାଗ କରନ୍ତି ଏବଂ ତା ସହିତ ଆଇସିୟୁର ବେଡ୍ ମଧ୍ୟ ରେଡି କରନ୍ତି।
ଜରୁରୀ।